କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ହିଟ୍ ଯୋଡ଼ି ଚିଲିକାର ମନୋରମ ଦୃଶ୍ୟ କେମିତି ଉପଭୋଗ କରୁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ, ଯାହାଦ୍ୱାରା ଜାଣିପାରିବେ ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆପଣମାନେ ରଚନା ବାନାର୍ଜୀଙ୍କୁ ଭଲ ଭାବେ ଜାଣିଥିବେ। ତେବେ ସେ ଓଡ଼ିଶାରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ତାଙ୍କ ଯୋଡ଼ି ବହୁତ ସମୟ ଧରି ହିଟ୍ ହୋଇଥିଲା। ତେବେ ରଚନା ବାନାର୍ଜୀ କେବଳ ଓଡ଼ିଶା ନୁହେଁ, ତାମିଲ, ତେଲୁଗୁ, କାନଡ଼ା ଏବଂ ହିନ୍ଦୀ ଚଳଚ୍ଚିତ୍ରରେ ମଧ୍ୟ ନିଜର ଅସୀମ ଅଭିନୟ ଦର୍ଶକମାନଙ୍କୁ ଦେଖାଇଛନ୍ତି। ଏହା ସହିତ ସେ ଭାରତର 5ଟି ସୌନ୍ଦର୍ଯ୍ୟ ଶୋରେ ବିଜେତା ମଧ୍ୟ ହୋଇଛନ୍ତି। ସେ ବର୍ତ୍ତମାନ ସମୟରେ ଧୀରେ ଧୀରେ ଓଡ଼ିଶା ମୁହାଁ ହେଲେଣି, କାରଣ ତାଙ୍କର ସମସ୍ତ କାର୍ଯ୍ୟ ବର୍ତ୍ତମାନ ଓଡ଼ିଶାରେ ହେଉଛି। ତେବେ ସେ ବର୍ତ୍ତମାନ ଚିଲିକାର ମନୋରମ ଦୃଶ୍ୟ ଉପଭୋଗ କରିବା ପାଇଁ ଚିଲିକାରେ ଥିଲେ। ତେବେ ରଚନା ବାନାର୍ଜୀ ଚିଲିକାର ମନୋରମ ଦୃଶ୍ୟ ଉପଭୋଗ କରିବା ପରେ ଏହାର ଭିଡ଼ିଓ ଏବଂ ଫଟୋଗୁଡ଼ିକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟ ଜରିଆରେ ଛାଡ଼ିଥିଲେ, ଯାହା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି। ତେବେ ପୁଣି ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରଚନା ବାନାର୍ଜୀ ଆସିବା ଦରକାର କି ନାହିଁ ଓ ସିଦ୍ଧାନ୍ତ ଏବଂ ରଚନାଙ୍କ କେଉଁ କେଉଁ ଫିଲ୍ମ ଆପଣମାନଙ୍କୁ ବେଶୀ ଭଲ ଲାଗିଛି ଏବଂ ସିଦ୍ଧାନ୍ତ ଏବଂ ରଚନାଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।